ହୀରାକୁଦର ଖୋଲିଲା 10ଟି ଗେଟ୍, ମୋଟ 12ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଛି। ସେପଟେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢୁଥିବା ବେଳେ ଆଗକୁ ମଧ୍ୟ ଅଧିକ ଗେଟ୍ ଖୋଲାଯାଇପାରେ, ଇଏ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯଦି କହିବା, 10ଟି ଗେଟ୍ ଖୋଲାଯାଇଛି। ହୀରାକୁଦର 2ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଥିଲା ପୂର୍ବରୁ। ଜଳଭଣ୍ଡାରର ଯେତେବେଳେ କି ଇଏ ଜଳସ୍ତର ବୃଦ୍ଧି ପାଉଛି, 622.97 ଫୁଟ ଥିବା ବେଳେ ଆଉ 10ଟି ଗେଟ୍ ଖୋଲାଯାଇଛି। ଇଏ ବଡ଼ ଖବର ବର୍ତ୍ତମାନର ସାମ୍ନାକୁ ଆସୁଛି। ହୀରାକୁଦର 10ଟି ଗେଟ୍ ଖୋଲାଯାଇଛି, ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ତ ଅନ୍ୟପଟେ ଉପର ମୁଣ୍ଡରେ ଯଦି ବର୍ଷା ଅଧିକ ଜାରି ରହେ, ତ ଆହୁରି ମଧ୍ୟ ଗେଟ୍ ଖୋଲାଯିବାର ସମ୍ଭାବନା ରହୁଛି। ଆଉ ଯେତେବେଳେ ହୀରାକୁଦର ଗେଟ୍ ଖୋଲାଯାଉଛି, ପୁରା ସ୍ଥିତି ଉପରେ ନଜର ରଖିବାକୁ ପଡ଼ିଥାଏ। ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ପାଣି ପଶିଯିବାର ବହୁତ ସମ୍ଭାବନା ରହୁଛି। ତେଣୁ ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି, ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଯେଉଁମାନଙ୍କର କଚ୍ଚା ଘର ରହୁଛି, ଯେଉଁ ସବୁ ରିଲିଫ କଥା କହିବା, ସେମାନଙ୍କୁ ପ୍ରଦାନ କରାଯାଉଛି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ। ତ ଅନ୍ୟପଟେ ଆଗକୁ ମଧ୍ୟ ସମ୍ଭାବନା ବା ଆଶଙ୍କା ରହିଛି, ହୀରାକୁଦର ଗେଟ୍ ଖୋଲା ଯାଇପାରେ ଯଦି ଅଧିକ ଜଳସ୍ତର ବୃଦ୍ଧି ପାଉଛି। ତାକୁ ଦୃଷ୍ଟିରେ ରଖାଯାଇ ଏଭଳି ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। କିନ୍ତୁ ଏବେ କଥା ଯଦି କହିବା, 10ଟି ଗେଟ୍ ଖୋଲିଛି, ମୋଟ 12ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢୁଥିବା ବେଳେ ଆଗକୁ ମଧ୍ୟ ଅଧିକ ଗେଟ୍ ଖୋଲାଯାଇପାରେ। 2ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା, ସ୍ଥିତି ଏଭଳି ଥିଲା, କିନ୍ତୁ ଏବେ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାରର ଜଳସ୍ତର 622.97 ଫୁଟ ଥିବା ବେଳେ ଆଉ 10ଟି ଗେଟ୍ ଖୋଲାଯାଇଛି।